ଅନେକ ରାଜ୍ୟରେ ଟେଷ୍ଟିଂ କମିଥିବାରୁ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ତେଣୁ ରାଜ୍ୟଗୁଡ଼ିକ ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା। ଚିଠିରେ କୁହାଯାଇଛି, ଟେଷ୍ଟିଂ ବଢ଼ିବା ଦ୍ୱାରା ପ୍ରକୃତ ରୋଗୀଙ୍କ ସଂଖ୍ୟା ଓ ସ୍ଥିତି ଜଣାପଡ଼ିବ। ଏହାଦ୍ୱାରା ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇପାରିବ। ଯେଉଁ ଅଞ୍ଚଳରେ ପଜିଟିଭିଟି ହାର ଅଧିକ ରହିଛି ଓ ଯେଉଁ ଲୋକମାନେ ହାଇରିସ୍କ ବର୍ଗରେ ଅଛନ୍ତି, ସେମାନଙ୍କର ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଏହାଦ୍ୱାରା ସଂକ୍ରମଣ ରୋକାଯାଇପାରିବ ଓ ପ୍ରକୃତ ତଥ୍ୟ ମିଳିପାରିବ ବୋଲି କୁହାଯାଇଛି। ଅନେକ ରାଜ୍ୟରେ ଟେଷ୍ଟିଂ କମିଥିବାରୁ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ତେଣୁ ରାଜ୍ୟଗୁଡ଼ିକ ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା। ଚିଠିରେ କୁହାଯାଇଛି, ଟେଷ୍ଟିଂ ବଢ଼ିବା ଦ୍ୱାରା ପ୍ରକୃତ ରୋଗୀଙ୍କ ସଂଖ୍ୟା ଓ ସ୍ଥିତି ଜଣାପଡ଼ିବ। ଏହାଦ୍ୱାରା ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇପାରିବ। ଯେଉଁ ଅଞ୍ଚଳରେ ପଜିଟିଭିଟି ହାର ଅଧିକ ରହିଛି ଓ ଯେଉଁ ଲୋକମାନେ ହାଇରିସ୍କ ବର୍ଗରେ ଅଛନ୍ତି, ସେମାନଙ୍କର ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଏହାଦ୍ୱାରା ସଂକ୍ରମଣ ରୋକାଯାଇପାରିବ ଓ ପ୍ରକୃତ ତଥ୍ୟ ମିଳିପାରିବ ବୋଲି କୁହାଯାଇଛି।